ରବି ନାରାୟଣ ନାୟକଜୀଙ୍କୁ ବହୁତ ବହୁତ ସ୍ୱାଗତ।
ବଲାଙ୍ଗୀର ମନୋହର ପୋଲିସ ପଡ଼ିଆଠାରେ ଜିଲ୍ଲା ସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତି ରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାରାୟଣ ନାୟକ ଯୋଗ ଦେଇଥିଲେ।
श्रीमान, 79तम स्वाधीनता दिवस परेड पर एक परेड कमांडर, एक सेकंड इन कमांड और 30 प्लाटून कमांडर अपने अपने प्लाटून के साथ।
ନରମ ଉପତ୍ୟକାରେ ବର୍ବର ଆତତାୟୀମାନେ
ଜୁହାର, ନମସ୍କାର। ଯିଏ ଯହିଁ ଥାଉ ଜନମ ଭୂଇଁର କଲ୍ୟାଣେ ସଦା ରହିବା ରତ।
ରାଜେନ୍ଦ୍ର ନାରାୟଣ ସିଂହ, ପ୍ରବୀଣ ବିଦ୍ୱାନ ଜନନେତା ସ୍ୱର୍ଗତ ଯୁଧିଷ୍ଠିର ମିଶ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ଭାରତର ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଅବଦାନ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ମଧ୍ୟରେ ଏହି ପଶ୍ଚିମ ଓଡ଼ିଶାର ବିଶେଷ ଯୋଗଦାନ ରହିଥିଲା। ସର୍ବଭାରତୀୟ ସ୍ତରରେ 1857 ମସିହାରୁ ସ୍ୱାଧୀନତା ସଂଗ୍ରାମର ସୂତ୍ରପାତ ହୋଇଥିଲା ବେଳେ 1803ରେ ଇଂରେଜମାନେ ଓଡ଼ିଶା ଅଧିକାର କଲା ପରେ ସେମାନଙ୍କ କବଳରୁ ମୁକ୍ତି ପାଇବା ପାଇଁ ଓଡ଼ିଶାର ଲୋକମାନେ ଜୟୀ ରାଜଗୁରୁଙ୍କ ନେତୃତ୍ୱରେ ବିଦ୍ରୋହ କରିଥିଲେ। ସେହିଭଳି ଭାବରେ 1857 ମସିହାର ପଶ୍ଚିମ ଓଡ଼ିଶାର ଯେଉଁଭଳି ଭାବରେ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରାଯାଇଥିଲା, ତାର ପଟାନ୍ତର ନାହିଁ। ସେହି ସଂଗ୍ରାମରେ ବରଗଡ଼ର ଘେଁସ ଜମିଦାର ଶହୀଦ ମାଧବ ସିଂଙ୍କ ପୁରା ପରିବାର ଯେଉଁ ଚରମ ସାହସ, ଯୁଦ୍ଧ କୌଶଳ।
ବିଶୁ ଭରସାଙ୍କ ନେତୃତ୍ୱରେ ତତ୍ପରେ ପରେ ଦେଶପ୍ରେମର ମଞ୍ଚ ଆଡ଼କୁ ନିଜର ସଲାମି ଜଣାଇ NCC Government Girls High School Arpita Mahakur ଏବଂ ଫ୍ଲାଗ ବେୟରର ହିନା ପ୍ରିୟଦର୍ଶିନୀ ବାଗଙ୍କ ନେତୃତ୍ୱରେ। ତତ୍ପରେ ପରେ ଦାୟିତ୍ୱ ସାର୍ଭ ଫ୍ଲାଗ ବେୟରର ସରୋଜ ନାଥଙ୍କ ନେତୃତ୍ୱରେ ଏବଂ ଝାନ୍ସୀ ରାଣୀ ଲକ୍ଷ୍ମୀ
ହେଲା ନୁହଁ, ସରିଗଲା କି?
କନସେପ୍ଟ ସ୍କୁଲ ବଲାଙ୍ଗୀର।
ଗୋଟେ
ତୃତୀୟ ଶ୍ରେୟାଂଶ ସାତ୍ବିକ ମିଶ୍ର, ରୋଶନୀ ପବ୍ଲିକ ସ୍କୁଲ ବଲାଙ୍ଗୀର। ସମସ୍ତଙ୍କୁ